ରୋଗୀଙ୍କ ଜୀବନ ରକ୍ଷା ପାଇଁ ଅଭିନବ ଉଦ୍ୟମ। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ କରାଗଲା ଗ୍ରୀନ୍ କରିଡର। 6 ମିନିଟ୍ରେ ପହଞ୍ଚିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ନିଆଗଲା ହାଇଦ୍ରାବାଦର କିମ୍ସ ହସ୍ପିଟାଲ। ତିର୍ତ୍ତୋଲ ଜନସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ। ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ଚିଟ୍ଫଣ୍ଡ କେନ୍ଦ୍ର ଅନୁଦାନ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। ତିନୋଟି ସଭାରେ ଯୋଗଦେଇ ଏନ୍ଡିଏ ପାଇଁ ଆଶୀର୍ବାଦ ଲୋଡ଼ିଲେ। ସେପଟେ ମହାମେଣ୍ଟ ପାଇଁ ନୱାଦା ଏବଂ ଭାଗଲପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଚାର। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା ହାଇକୋର୍ଟରେ ପ୍ରତି ଜବାବ ଦାଖଲ କଲେ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ଜମି ବିକ୍ରିକୁ ବେଆଇନ ଦର୍ଶାଇବା ସହ ପଦକ୍ଷେପ ଉପରେ ଉଠାଇଲେ ପ୍ରଶ୍ନ। ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 18 ଜୀବନ, 1793 ପଜିଟିଭ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 690 ମୃତ୍ୟୁ, 54,364 ପଜିଟିଭ। ମୟୂରଭଞ୍ଜ ଉଦଳାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଶାରଦୀୟ ଦୁର୍ଗାପୂଜାର ଆଜି ପବିତ୍ର ମହାସପ୍ତମୀ। ହୋମଯଜ୍ଞ, ମନ୍ତ୍ରପାଠ ସହିତ କୋଭିଡ ନିୟମରେ ଚାଲିଛି ମହାମାୟାଙ୍କ ପୂଜା। ଏଥର ବିନା ଭକ୍ତରେ ନିରାଡମ୍ବର ଭାବରେ ମଣ୍ଡପରେ ମାଙ୍କ ଆବାହନ। ଏବଂ ଚର୍ଚ୍ଚାରେ ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ଡାକ୍ତର ରାମଚନ୍ଦ୍ର ଦାଣ୍ଡେକର। 87 ବର୍ଷ ବୟସରେ ମଧ୍ୟ ସାଇକେଲରେ ବୁଲି ବୁଲି କରୁଛନ୍ତି ମାଗଣା ଚିକିତ୍ସା। 50 ବର୍ଷ ହେଲା ଚାଲିଛି ଲୋକଙ୍କ ସେବା।